ଶ୍ରୀମନ୍ଦିରରେ କେଉଁଦିନ ହେବ ଠାକୁରଙ୍କ ବନକଲାଗି, ବୁଧବାର ନା ଗୁରୁବାର, ଏହାକୁ ନେଇ ବଢ଼ି ଚାଲିଛି ବିବାଦ। ଶ୍ରୀମନ୍ଦିର ପ୍ରଶାସନ ଆଜି ବନକଲାଗି ନୀତି କରିବା ପାଇଁ କହିଥିବା ବେଳେ ସେବାୟତ ଆସନ୍ତାକାଲି ଅର୍ଥାତ୍ ଗୁରୁବାର କରିବା ପାଇଁ ଅଡ଼ି ବସିଛନ୍ତି। ପ୍ରଶାସନ ଏବଂ ସେବାୟତଙ୍କ ମଧ୍ୟରେ ସମନ୍ୱୟ ଅଭାବରୁ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର ହୋଇପାରୁନାହିଁ।
ଗୁରୁବାର ବନକଲାଗି କରିବା ପାଇଁ ଆମେ ଯେହେତୁ ଆଜି ଜିନିଷ ନେଇ ପ୍ରସ୍ତୁତି କରିବୁ, କାଲିକି ବନକଲାଗି ପ୍ରସ୍ତୁତି କରିବା ପାଇଁ ଆମେ ପୁରା ପ୍ରସ୍ତୁତି ଅଛି। ପ୍ରଶାସକ ଆଉ ସେବାୟତ ଜଏଣ୍ଟ ଦି ଜଣଙ୍କର ସବୁ ଜିନିଷ କରାଯାଇଥାଏ। ମହାପ୍ରଭୁଙ୍କର ସମସ୍ତେ କହୁଛନ୍ତି ଆମର ଯଦି ପ୍ରଶାସକ କହୁଛି ଆମର ଯଦି ସିଏ ଗୋଟେ 2018 ମସିହାରେ ଅର୍ଡର କରିଥିଲେ, ତାପରେ ଗୁରୁବାର ବନକଲାଗି କରାଯାଇଥିଲା। ପ୍ରଶାସକ ହାତ ଯୋଡ଼ି କହୁଛି ମହାପ୍ରଭୁଙ୍କର ବନକଲାଗି କରିବା ପାଇଁ ନିଷ୍ପତ୍ତି ନିଆଯାଉ।
ଆଜି ବନକଲାଗି ନୀତି କରିବାକୁ ଶ୍ରୀମନ୍ଦିର ପ୍ରଶାସନ ଦତ୍ତ ମହାପାତ୍ର ସେବକଙ୍କୁ ଅନୁରୋଧ କରିଛନ୍ତି। 2018 ମସିହା ନିଷ୍ପତ୍ତି ମୁତାବକ ବୁଧବାର ବନକଲାଗି କରିବାକୁ ଯୁକ୍ତି ରଖିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଆଜି ବନକଲାଗି ନୀତି ପାଇଁ ସବୁ ଦ୍ରବ୍ୟ ପ୍ରସ୍ତୁତ ରଖିଛି ପ୍ରଶାସନ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯୁକ୍ତି ରଖି କହିଛନ୍ତି, ଆଜି ବନକଲାଗି କରାନଗଲେ ଧାରା 33 ଅନୁଯାୟୀ ସେବାରୁ ହଟିବେ ଦତ୍ତ ମହାପାତ୍ର ସେବକ।
ରେକର୍ଡ ଅଫ୍ ରାଇଟ୍ସର ସେକ୍ସନ 33ରେ ଡିଟେଲ ବର୍ଣ୍ଣନା ହେଇଛି। ତାଙ୍କର ବଦଳରେ ଅନ୍ୟାନ୍ୟ ସେବାୟତମାନଙ୍କୁ ଲଗାଯାଇ ପାରିବ, ସୁଧ ସୁଆର ମାନେ କରିପାରିବେ, ଇଭେନ୍ ତାଙ୍କର ଜାଗିରି ମଧ୍ୟ ରିଜ୍ୟୁମ୍ କରାଯାଇ ପାରିବ ବୋଲି ବ୍ୟବସ୍ଥା ଅଛି। ଯାହା ଥିଲା ସବୁ ଆମେଣ୍ଡମେଣ୍ଟ ହେଇସାରିଛି, କରେକ୍ସନ ହେଇସାରିଛି। ତେଣୁ ଗୁରୁବାରର ପ୍ରଶ୍ନ ଉଠୁନି। ଯଦି ବୁଧବାରରେ ନ ହେଇପାରେ, ତାହେଲେ ଗୁରୁବାରରେ ହବ ଏବଂ କୋଉ ଦିନ ହବ ସେଇଟା ମନ୍ଦିର ପ୍ରଶାସନ ଡିସାଇଡ୍ କରିବ।
ଅନ୍ୟପକ୍ଷେ ରେକର୍ଡ ଅଫ୍ ରାଇଟ୍ସ ଆଧାରରେ ବନକଲାଗି କରିବା ଜିଦ୍ରେ ଅଟଳ ରହିଛନ୍ତି ଦତ୍ତ ମହାପାତ୍ର ସେବାୟତ। ଆସନ୍ତାକାଲି ନୀତି କରିବାକୁ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖି ଅନୁରୋଧ କରିଛନ୍ତି ଦତ୍ତ ମହାପାତ୍ର ସେବାୟତ।
ରେକର୍ଡ ରାଇଟ୍ ବୁଧବାର ଅଛି, ଗୁରୁବାର ଅଛି କରିବା ପାଇଁକା, କିନ୍ତୁ ରେକର୍ଡ ରାଇଟ୍ ଆଭଏଡ୍ କରି ଆମେ କହିବାରୁ ମହାପ୍ରଭୁଙ୍କର ସେବା ଯେମିତି ନୀତିକାନ୍ତି କରାଯିବା ପାଇଁ ମହାପ୍ରଭୁଙ୍କ ପାଖରେ ଆମେ ନୀତି ପ୍ରଶାସକ, ମୁଖ୍ୟ ପ୍ରଶାସକ ଆପ୍ଲିକେସନ ଦେଲୁ ଯେ ଆପଣଙ୍କର କାଲି ଆମେ ଚିଠି ପାଇଥିଲୁ, ଆପଣ ଆପ୍ଲିକେସନ ଦେଲେ, ଏହାର ବିଚାର କରାଯାଇ ତୁରନ୍ତ ପଦକ୍ଷେପ ନିଆଯାଉ, ମହାପ୍ରଭୁଙ୍କର ବନକଲାଗି କରିବା ପାଇଁ ଆଦେଶ କରାଯାଉ।
ଏଠି କହି ରଖିବୁ, ଗତ 19 ତାରିଖରେ ଦତ୍ତ ମହାପାତ୍ରଙ୍କୁ ଠାକୁରଙ୍କ ବନକଲାଗି କରିବାକୁ ଶ୍ରୀମନ୍ଦିର ପ୍ରଶାସନ ନିର୍ଦ୍ଦେଶ ଦେଇଥିଲା। କିନ୍ତୁ ଦତ୍ତ ମହାପାତ୍ର ନିଯୋଗ ଏହା କରିନଥିଲେ। ଏଥିପାଇଁ ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଥିଲା। ଜବାବରେ ନିଯୋଗ ପକ୍ଷରୁ ଦାଖଲ ଉତ୍ତର ସନ୍ତୋଷଜନକ ନଥିଲା। ଏହାପରେ ପୁଣି ଥରେ ଆଜି ବନକଲାଗି କରିବାକୁ ଶ୍ରୀମନ୍ଦିର ପ୍ରଶାସନ ନିର୍ଦ୍ଦେଶ ଦେଇଥିଲା। ହେଲେ ଏହି ନୀତି କେବେ, ବୁଧବାର ହେବ କି ଗୁରୁବାର, ତାହା ଜଣାପଡ଼ିନାହିଁ। ପୁରୀରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।